ନାଉକୁ ସିଝେଇ କେମିତି ବନା ହୁଏ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଏବେ ନାଉ ଆଣିଛି। ନାଉକୁ ଚୋପା କାଢ଼ି ଆମେ ଚୁନ ଚୁନ କରି କାଟିଦେବା। ନାଉ ସିଝେଇବା ସମୟରେ ପାଣି ଦେବା ନାହିଁ। ନାଉକୁ ଏବେ ଆମେ କଡ଼େଇରେ ପକାଇଦେବା। ପକାଇବା ପରେ ନାଉକୁ ଚୁଲାରେ ବସାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ନାଉକୁ ସିଝାଉଛୁ ଏବେ ଆମେ। ଏହାକୁ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା ଏବଂ ଘୋଡ଼େଇ ଦେବା। ଦେଖନ୍ତୁ, ନାଉ ସିଝି ଯାଇଛି। ଏବେ ନାଉକୁ ବଘାରିବା। ଏବେ ବଘାରିବା ପାଇଁ କଞ୍ଚା ଲଙ୍କା, ପିଆଜ, ପଞ୍ଚୁଫୁଟଣ ଦେଇ ନାଉକୁ ଆମେ ବଘାରିବା। 2 ମିନିଟ୍ ପିଆଜକୁ ଆମେ ଭାଜିଦେବା, ଯେପରି ସେ ବ୍ରାଉନ୍ କଲର୍ ଟାଇପ୍ର ଟିକେ ନ ହେଇଯାଇଥାଏ। ଦେଖନ୍ତୁ, ଏବେ ଆମେ ଏଥିରେ ସୋରିଷ ପକାଇଦେବା। ସୋରିଷ ଫୁଟିବା ପରେ ଏହାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିବା ପରେ ଏଥିରେ ଲାଉକୁ ପକାଇଦେବା ଏବଂ ଲାଉକୁ ଘାଣ୍ଟି ଦେବା ଟିକେ। 5 ମିନିଟ୍ ଟିକେ ଏହାକୁ ଛାଡ଼ିଦେବା, ଯେପରି ସେ ଟିକେ ତିଆରି ନ ହୋଇଯାଇଥାଏ। ଦେଖନ୍ତୁ, ଏବେ ଏହାକୁ ଖାଇବେ, ପୁରା ଚିନି ପରି ଲାଗିବ, ବହୁତ ଟେଷ୍ଟ। ବିନା ମସଲାରେ ଲାଉ ସନ୍ତୁଳା। ଯେଉଁମାନେ ମସଲା ଖାଆନ୍ତିନି, ସେମାନଙ୍କ ପାଇଁ ଏହା ଠିକ୍ ଏବଂ ଏହା ଦେହ ପାଇଁ ବି ଭଲ। ଛୋଟ ଛୁଆମାନଙ୍କୁ ଏହାକୁ ଖାଇବାକୁ ଦେଲେ ଭଲ, ବୁଦ୍ଧି ଏବଂ ବଢ଼ିଥାଏ। ଏଥିରେ ବହୁତ ଭିଟାମିନ୍ ରହିଥାଏ। ଏହାକୁ ରୁଟି, ଭାତ କିମ୍ବା ଯେଉଁଥିରେ ବି ଖାଇଲେ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଘରେ ଟ୍ରାଏ କରି ଦେଖନ୍ତୁ।